ପୁଳା ପୁଳା ଟଙ୍କା ଖାଇଗଲେ ଠିକାଦାର ଓ ଜେଇ। ଠିକାଦାର ଓ ଜେଇଙ୍କ ନାଁରେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଗାଁର ଆରଡି ରାସ୍ତା ଅତି ନିମ୍ନମାନର ହୋଇଥିବା ହୋଇଛି ଅଭିଯୋଗ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତରେ ହୋଇଛି ନିମ୍ନମାନର କାମ। ଧୂଳିଗଡ଼ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଏକ ମାସ ହେବ ସମାପ୍ତ ହୋଇସାରିଲାଣି, କିନ୍ତୁ ରାସ୍ତା କାମରେ କୌଣସି ସୂଚନା ଫଳକ ଠିକାଦାର ଲଗାଇ ନାହାନ୍ତି। ଏହି ରାସ୍ତା କାର୍ଯ୍ୟ ପାଇଁ ଗତ ଫେବୃଆରୀ ମାସ 26 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମାନଗୋବିନ୍ଦପୁରଠାରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ ଗାଁର ଆରଡି ରାସ୍ତା ହେବ ବୋଲି ଗ୍ରାମବାସୀମାନେ ଜାଣିବା ପରେ ବହୁତ ଖୁସି ହୋଇଯାଇଥିଲେ, କାରଣ ଏହି ଗାଁକୁ ଯାତାୟାତ ପାଇଁ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ମାନପୁର ଗାଁରେ ଶୁଭ ଭିତ୍ତି ପ୍ରସ୍ତର ହୋଇଥିଲା, କିନ୍ତୁ ଠିକାଦାର ବାଲିପୋଷି ଗାଁ ପାଖରୁ କାମ ଆରମ୍ଭ କରିଛନ୍ତି। ପ୍ରଥମେ ମେସିନ୍ ଲଗାଇ ରାସ୍ତା ଓସାରିଆ ହେବା ପାଇଁ ଗାଁ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ କାଟି ସଫା କଲେ, କିନ୍ତୁ କାମ ଆରମ୍ଭ ହେଲା ସେଇ ପୁରୁଣା କଂକ୍ରିଟ ରାସ୍ତା ଉପରେ। ଓସାରିଆ ହେବା ପରିବର୍ତ୍ତେ ଆହୁରି ଅଣ ଓସାରିଆ ହୋଇଗଲା। ନିମ୍ନମାନର ସିମେଣ୍ଟ କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହାତରେ ଖୋଳିଦେଲେ ରାସ୍ତା ଭାଙ୍ଗି ଯାଉଛି। ନିମ୍ନମାନର ରାସ୍ତା କାମକୁ ବେଙ୍ଗପାଟିଆ ଗ୍ରାମବାସୀମାନେ ବିରୋଧ କରିଛନ୍ତି।
ଏଇ ଆମ ଆରଡି ରୋଡ଼ଟା ହେଉଛି, ନୂଆ କରି ହେଉଛି, ସ୍ୱାଗତ ଜଣାଉଛି। କିନ୍ତୁ ତା ଭିତରେ ଆରଡି ରୋଡ଼ର ବହୁତ ନିମ୍ନମାନର କାମ ହେଉଛି, ତେଣୁକରି ଆମେ କାମଟା ବନ୍ଦ କରୁଛୁ। ଏ ନିମ୍ନମାନର କାମ କ'ଣ? ଆରଡି ରୋଡ଼ ସବୁ ଜାଗାରେ ହେଉଛି 1.5 ମିଟର ନାକା ରାସ୍ତା ସାଇଡ଼ରେ ଚଉଡ଼ା ହେଉଛି ସିସି ରୋଡ଼ ଉପରେ, କିନ୍ତୁ ଏଇ ଜାଗା ଏଇ ସିସି ରୋଡ଼ ଉପରେ ତା'ର କଂକ୍ରିଟ ଢଳିଟା ସେଇଠି ୱାଲ୍ ଉଠେଇ ଦେଇକି ସେମାନେ କରୁଛନ୍ତି, ତଳେ ବାଲି ବାହାରି ଯାଉଛି।
ଏଥିନେଇ କାହାକୁ ଆପଣ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରାହେଇଛି। ଯେଉଁମାନେ କଣ୍ଟ୍ରାକ୍ଟର କାମ କରୁଥିଲେ ତାଙ୍କୁ କୁହାଯାଉଛି ଯେ ଏମିତି କାମ କ'ଣ କରୁଛ, ନହେଲେ ବନ୍ଦ କର। ମାନେ ଆମେ ୟା ପୂର୍ବରୁ 2-3 ଦିନ ପୂର୍ବରୁ ତାଙ୍କୁ ଖବର ଦିଏ କରିଥିଲୁ।
ଆମେ ବହୁତ ଆଶା କରୁଥିଲୁ ଯେ ମନ୍ତ୍ରୀ ମହୋଦୟ କାମଟା କରୁଛନ୍ତି, ବୋଧେ ରାସ୍ତା ଭଲ ହେବ। କିନ୍ତୁ ଦେଖିଲା ବେଳକୁ ସେ ରାସ୍ତା ଜାଗାରେ ରାସ୍ତା, କାମ ଜାଗାରେ କାମ। ତାମାନେ ପୁରୁଣା ରାସ୍ତା ଉପରେ ଦେଇ ରାସ୍ତା ଚାଲିଛି, ଆଉ ଗୋଟିଏ ଗାଡ଼ି ପାସ୍ କଲେ ଆଉ ଗୋଟେ ଗାଡ଼ି ପାସ୍ କରିବାର କୌଣସି ସମ୍ଭାବନା ନାହିଁ।
କଂକ୍ରିଟ ରୋଡ଼ ଆମେ ଯେତେବେଳେ ଯେଉଁ ଗଛ ସବୁ ସାଇଡ଼୍ରେ ଥିଲା, ଯେଉଁ ଆସିଥିଲା ଜେସିବି ସୁପରଭାଇଜର, ତାଙ୍କୁ ପଚାରିଲୁ, ସେ କହିଲେ 1.5 ମିଟର ଲେଖା ବଢ଼ିବ। କିନ୍ତୁ ଏବେ ଦେଖୁଛୁ ଯେଉଁ ପୁରୁଣା ରାସ୍ତା ଉପରେ ଆମର ଯେତିକି ଥିଲା ସେ 12 ଫୁଟ ଉପରେ, ସେତିକିରେ ସେ କାମ ସାରୁଛନ୍ତି। ଆଉ ଯେଉଁ ୱାଲ୍ ଦେଉଛି କଂକ୍ରିଟ ଉପରେ, ଆମ ଯେଉଁ ପୁରୁଣା ରାସ୍ତା ଉପରେ ୱାଲ୍ ଦେଉଛି, ଆଉ ନିମ୍ନମାନର ସିମେଣ୍ଟ ବି ଦେଉଛି, କାମ ବି ହେଉନି, ବର୍ଷାରେ ବି ଧୋଇ ଯାଉଛି।
ତେବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କ ଅଭିଯୋଗକୁ କେବେ ଶୁଣୁଛି ପ୍ରଶାସନ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।